ଜୟ ଜଗନ୍ନାଥ ଫ୍ରେଣ୍ଡ, କେମିତି ଅଛ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଏବଂ ମୁଁ ବି ବହୁତ ଭଲରେ ଅଛି। ଆଉ ମୋ ଗେଟଅପ୍ଟା ଦେଖିପାରୁଥିବ ଆଜି। ଆଉ ତୁମେ ଭାବୁଥିବ ଆଜି ଇଏ କେଇଠି ଆସିକି ଭିଡ଼ିଓ କରୁଛି। ତ ଆମେ ଆସିଛେ ରତି, ନୂଆ ଗାଁ ରତି ଆସିଛେ ଆଉ ଗୋଟେ କାମରେ ଆମେ ଆସିଛେ।
ମୋ ଅଜାଘର କତିକି ଅଛି।
ହଁ, ଅଜାଘର ପାଖକୁ ଆସିছে, ଅଜାଘର ପାଖକୁ। ଆଉ ଭିଡ଼ିଓଟା ପୁରା ଷ୍ଟାର୍ଟ କରୁଛି ଏଇଠି କାଜୁ ଗଛ ପାଖରୁ, ଗଦା ଆମ୍ବ। ଏଇଟା ହେଉଛି ଗଦା ଆମ୍ବ, ଏଇଟା ହେଉଛି କାଜୁ। ୟା ଭିତରେ କାଜୁ ଅଛି। 3000 ଟଙ୍କା କିଲୋ କାଜୁ। ଏ ଛଡ଼ିନେ ବାହାରିବ କାଜୁ ୟା ଭିତରେ। ଆଉ ସାଙ୍ଗମାନେ, ବିଶ୍ୱାସ କରିବେନି, ଖରା ଏତେ ଜୋର ହେଉଛି, ପୁରା ଡିଜାଇନ୍ ଖରାପ। ଦେଖିପାରୁଥିବେ ପୁରା ରାସ୍ତାରେ କେହି ନାହିଁ, ଆମ ଗାଡ଼ି ସେଠି ଠିଆ ହେଇଛି। ଆଉ ଭିଉଟା ଖାଲି ଦେଖିପାରୁଥିବ, ଜାଗାଟା ଦେଖ କେତେ ସୁନ୍ଦର, ପୁରା ମସ୍ତ ଜାଗା। ଆମର ତ ସେବାଡ଼େ ଏମିତି ଜାଗା ନାହିଁ, ଏଠି ପୁରା ଜାଗା ଖତରନାକ। ଆଉ ଗଛପତ୍ର ସବୁ ପୁରା ହେଇଛି, ପୁରା ବଢ଼ିଆ ରକ। କାଜୁ ଏମାନେ ଗଦା ଆମ୍ବ ଗଛ ଲାଗିଛି, ଦଣ୍ଠା ଗଛ। ଦେଖନ୍ତୁ ଖାଲି, ଦେଖ କେମିତି ହେଇଛି ସବୁ ଫଳ ଗୁଡ଼ା, ଛୋଟିଆ ଛୋଟିଆ ହେଇଛି। ଦେଖିପାରୁଥିବେ, ଛୋଟିଆ ଛୋଟିଆ ହେଇଛି। ଆଉ ଖାଲି ବାଲି, ଖାଲି ବାଲି। ପୁରା ଖରା, ବହୁତ ଜୋର ଖରା ହେଲା କି।
ଏବେ ସବୁ ଉପରକୁ ଯିବା।
ଗୋଟେ ବାଙ୍ଗରା ଗଛର କେତେ ବଡ଼ ବଡ଼ ଆମ୍ବ ଧରିଛି।
ଏଇଟା ଆମ ବାଡ଼ିରେ।
ଆମ ବାଡ଼ି ଭିତରକୁ ଆସୁଛି। ଆଉ ଏଇଟା ଆମ ବାଡ଼ି, ଦେଖିପାରୁଥିବେ କେତେ ବଡ଼ ବାଡ଼ିଟା, ଏରିଆଟା ଖାଲି। ଆଉ ଏଠି ଦେଖିପାରୁଥିବେ ଆମ୍ବ ଗଛ ହେଇଛି, ସୁଜୁନା ଗଛ ହେଇଛି ଏଠି। ଆଉ ଏଠି ଦେଖିପାରୁଥିବେ ଭିତରେ ପାନ ବର୍ଜ। ଆଉ ଦେଖିପାରୁଥିବେ କେତେ ବଡ଼ ପୁରା ହେଇଛି। ଆଉ ଭିତରକୁ ଯିବା, ଭିତରକୁ ମୁଁ ଯାଇକି ଆପଣମାନଙ୍କୁ ଦେଖିବି। ତ ଯିବା ଆଗରୁ ଦେଖିବା, ଆସ ଆହୁରି ଏପଟେ ସୁନ୍ଦର ଅଛି, ଦେଖିବା। ଦେଖିପାରୁଥିବେ କେମିତି ସବୁ ଆମ୍ବ ପୁରା କେତେ ବଡ଼ ବଡ଼ ଆମ୍ବ ହେଇଛି। ଦେଖିପାରୁଥିବେ ପୁରା ବଡ଼ ବଡ଼ ଆମ୍ବ ହେଇଛି। ଆଉ ଗରମରେ ଏତେ ଦୂର ପଡ଼ିଲା, ମୁଁ ଭିଡ଼ିଓ ଆଉ ବନେଇ ପାରିଲିନି। ତେଣୁକରି ଜଳଖିଆ ଖାଇକି ଶୋଇ ପଡ଼ିଥିଲି। ତାପରେ ଭାତ ଖାଇକି ଏଠି ଆସିଛି ମୁଁ।
ଏଇଟା ବରଜ ହେଇଛି।
ଆଉ ଏଇ ଦେଖିପାରୁଥିବେ ଏଇ ବର୍ଜ ଇଏ, ୟାରି ଭିତରେ ହେଇଛି।
ପାନ ଚାଷ କରା ହୁଏ ମୋ ଅଜାଘର।
ଚାଷ ହେଇଛି। ଆଉ ଏଇଟା ହେଉଛି ଗୋଟେ ମଉସାର।
ପିଙ୍କୁଆ ଅଜାଘର।
ହଁ, ପିଙ୍କୁଆ ଅଜା।
ଆମ ନିଜ ଅଜା।
ନିଜ ନୁହେଁ, ଆଉ କିଛି ପର କହୁଛୁ ନା, ତୋରି ଅଜା। ଆଉ ଯିବା।
ଭିତରକୁ ଯିବା।
ଭିତରେ ଦେଖିବା।
କଣ ହଉଛି, ଚାଲ।
ଯାଆନ୍ତୁ, ଆସନ୍ତୁ ଯିବା।
ମାନେ ତୁ ଯିବୁ, ଆଗେ ଯିବୁ, ମୁଁ କ୍ୟାମେରା।
ତ ଫାଇନାଲ ପରେ ଦେଖିପାରୁଥିବେ ପୁରା ଆସିছে ଭିତରକୁ। ଆଉ ଦେଖନ୍ତୁ ସବୁ କେମିତି ପୁରା ପାନ ଗଛ ହେଇଛି, ପୁରା କେତେ ସୁନ୍ଦର ଦେଖିପାରୁଥିବେ। ପୁରା ଘର ରକ ସଜିକି ରଖା ହେଇଛି, ଯେମିତି ମଣିଷକୁ ରଖା ହଉଛି। ଆଉ ଦେଖନ୍ତୁ କେତେ ବଡ଼ ବଡ଼ ସବୁ ପାନ ହେଇଛି, ପାନ ବର୍ଜ ଖାଲି ଦେଖିପାରୁଥିବେ, ପୁରା ବହୁତ ସୁନ୍ଦର ହେଇଛି। ମାନେ ସବୁବେଳେ ୟା ଭିତରେ ପାଣି ଦିଆ ଚାଲିଛି, ହଁ ଭାଇ?
ପାଣି ଦିଆ।
ସବୁବେଳେ ପାଣି ଦିଆହେଇଛି।
କେତେ ବଡ଼ ବାଡ଼ିରେ ଅଜାଘର ତ କୋଟିପତିରେ।
ହଁ, ପାନ ବର୍ଜ ପୁରା
କରୋଡ଼ପତି। ପାନ ବିକିବା ବାଲା ଲାଭ।
କେତେ ବଡ଼ ବଡ଼ ପାନ! ଏଇଟାର ଗୋଟେ ପାନର ତିନିଟା ହବ, ତିନି ଚାରିଟା ପାନ, ପୁରା ବଡ଼ ବଡ଼ ପାନ। ଆଉ ଆମର ସେବାଡ଼େ ତ ଆମର ପାନ ଗଛ ନାହିଁ। ଏଇ ପାନ ଗଛ ଗୁଡ଼ା ହବା ପାଇଁ ବାଲି ଦରକାର। ଏଠି ବାଲି ଅଛି, ସେଇପାଇଁ ପାନ ହେଇଛି ଏଠି, ନହେଲେ ହେଇପାରିବନି। ଆଉ ଏହାକୁ ବାଲି ଦରକାର। ପୁରା ବହୁତ ବଢ଼ିଆ ସୁନ୍ଦର ହେଇଛି ପୁରା, ଦେଖିପାରୁଥିବେ। ମାନେ ମୁଁ ଦେଖିଛି ପାନ ବର୍ଜ, କିନ୍ତୁ କେବେ ଭିତରକୁ ଯାଇନଥିଲି। ଆଉ ଆଜି ଦେଖିପାରୁଥିବେ ପୁରା ଆସିଛି। ଆଉ ଦେଖନ୍ତୁ ପୁରା କେତେ ସୁନ୍ଦର ହେଇଛି।
ଏଇଗୁଡ଼ା ହଉଛି ତା ଚେର, ପାନ ଚେର ଗୁଡ଼ା।
ଏଗୁଡ଼ାର ହେଲା ପୁରା ଇଏ ତାର ମାଡ଼ିଲା ଗୋଟା ଆଉ।
ଏଇଟା ହଉଛି ପାନ ଗଛ, ଏଇଟା ମୂଳଟା।
ଇଏ ତ ହେଇଗଲାନି, ୟାକୁ କାଟା ହବ ଏଥର ନା? ହଁ, ସେଟା ଭାଙ୍ଗିବ ନା କାଟିଦବ?
ପତ୍ର ଲାଗିବ, ପତ୍ର ତୋଳାଯିବ, ଏଇ ପତ୍ରଗୁଡ଼ା ତୋଳାଯିବ। ପତ୍ର ତୋଳେଇକି ତାକୁ ଏଟାକୁ ଫେର ତଳକୁ ଦବ। ଏଇ ଯେ ବାନ୍ଧା ହେଉଛି ନା, ଏଇ ନଟଟାକୁ ଫେର ତଳକୁ ଚଲେଇଦେବ, ଏଆଡ଼ୁ ସିଆଡ଼ୁ କରି ପକେଇଦେବ।
ଚାଲ ଏବେ ଆହୁରି ଯିବା ଟିକେ ସେପଟକୁ, ଆଉ ସେବାଡ଼େ ଯାଇକି ଦେଖିବା କେମିତି କିସ ହେଇଛି। ବାବା ରେ ବାବା, ପୁରା ଅଙ୍ଗୁରୁ ଗଛ ଯେମିତି ହୁଏ।
ମୁଁ ମାଲିକ।
ମାଲିକ।
ମାଲିକ ନୁହେଁ କି ମୁଁ ଅଜାଘର ମାନେ।
ହଁ, ନିହାତି ମାଲିକ ବାବୁ।
ମାନେ ମୁଁ ଚଷମା ପିନ୍ଧି ଠିଆ ହେଇନି।
ବାପ ରେ ବାପ!
ମୁଁ ମାଲିକ ରେ।
ହଁ।
ଏ ପାନର ବର୍ଜ ହଉଛୁ।
ମାଲିକ ତୁ।
ପାନ ବର୍ଜ ହଉ, ମାଲିକ ମୁଁ।
କାରପତି ତୁ।
କାରପତି ମୁଁ।
ଆସନ୍ତୁ ଦେଖିବା ଆଉ କେତେ ସୁନ୍ଦର ପାନ।
ହଁ, ଏଗୁଡ଼ା ସବୁ ହେଇଗଲାଣି ପାନ। ବାବାରେ, ଯେତେ ଯିବ ସରିବନି ବାବା, ଏ ଏରିଆ ସରୁନି ଯେତେ ଗଲା ଭିତରକୁ।
ଏଇଟା ଏଇ ପାନଟା ହେଉଛି ତିନି, ଏଇଟା ହେଉଛି ତିନିଟା ଇଏ ହବ, ତିନିଟା ପତ୍ର ପାନ। ଏକ, ଦୁଇ, ତିନି, ତିନିଟା ପାନ।
ବଡ଼ ବଡ଼, ପୁରା ବଡ଼ ବଡ଼ ପାନ, ବାବାରେ।
ମୋ ଯାହାର ଖାଲିଟା ଧନ ନା ଦିତଲା ଘର କରିଦେଇଛି।
ହୁଁ, ପାନ ବିକି ବିକି, ବାପରେ ବାପ। ଆମେ ବି ଯା ପାନ ଗଛ ଲଗେଇବା।
ମୋ
ଏ ସାଙ୍ଗମାନେ ଦେଖନ୍ତୁ, ଏଇଟା ଗୋଟେ କେତେ ବଡ଼ ପାନ।
ପାନ କହୁଛ ଆଉ ଠିଆ ହେଇ ଠିଆ ଠିଆ ହେଇ ମଝିରେ। ଏଇ ସାଙ୍ଗମାନେ ଦେଖିବା, ଇଏ କବାଡ଼ିଆ ବେପାରୀ।
କବାଡ଼ିଆ ନୁହେଁ, ମାନେ ଯାହା ହଉ ଏତିକି ୟା ଭିତରକୁ ଆସିବେ, ଚପଲ ଫପଲ ମାଡ଼ିକି ଆସିବା କଥା ନୁହେଁ, କାହିଁକିନା ପାନ ହେଉଛି କାଳୀ ମା ଠାକୁର। ତ ସେଥିପାଇଁ ଆମେ ଦେଖି ପୁରା ଖାଲି ଗୋଡ଼ରେ ପୁରା ଆମେ ଆସିଛୁ, ଚପଲ ମାଡ଼ିକି ଆସିନୁ, କାଢ଼ି କୁଢ଼ାକି ଆସିଛୁ।
ମୁଁ ବି ଖାଲି ଗୋଡ଼ରେ ଆସିଛି ଦେଖ।
ଖାଲି ଗୋଡ଼ରେ ଆମେ ଆସିଛୁ, କାହିଁକିନା ଚପଲ ପିନ୍ଧିକି ଆସିବା କଥା ନୁହେଁ।
ଏଇ ସିଧାର ଚାଁ କେତେ ସୁନ୍ଦର ପୁରା, ସେଠି ଲାଜ ପୁରା।
ଏ ତ ଆହୁରି ଆଗକୁ ଅଛି, ଯାଇ ହେଉନି ଆହୁରି।
ଝାଳରେ ଏଠି ରହିହଉନି ଗରମର।
ଗରମ ବହୁତ ହେଲାଣି, ପଡ଼ିଯିବା। ଆଉ ମୁଁ କହିଲି ଯେ ଆଇଛେ ଯଦି ଆଉ ଗୋଟେ ବ୍ଲଗ୍ଟା ବନେଇଦେବା ଆଉ ଆପଣମାନଙ୍କୁ ଦେଖିଦେବା, ହଁ, ତ ସେଥିପାଇଁ ଦେଖିଦେଲେ ଆମେ।
ସେୟାର କରିଦେବା ଆପଣମାନଙ୍କୁ।
ଆଉ ଏବେ ଆଉ ଯିବା, ପଳିଯିବା। ଆଉ ଟାଇମ୍ ବି ବହୁତ ହେଲାଣି, ଘରକୁ ବି ଯାଇତେ ହେବ ଆମକୁ। ତ ଏବେ ଆମେ ପଳିଯିବା। ଯଦି ଭିଡ଼ିଓ ଭଲ ଲାଗିଥିବେ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।